ପ୍ରେମ କୋଉଠୁ ହେଲା କି ନା କାଳୀ ପୂଜାରୁ। ତାଙ୍କ ମୁହଁକୁ ଝାପ୍ସା ଦେଖି ମୁଁ ଫସିଗଲି। ଦେଖୁ ଦେଖୁ ଉଭୟ ମନ ଦିଆ ନିଆ ହୋଇଗଲୁ। ଟିକେ ବି ଭାବିଲୁନି, ଆଗ ପଛ ଚିନ୍ତା ବି କଲୁନି। ବୋଧେ ଆମେ ଉଭୟ ଉଭୟଙ୍କ ପାଇଁ ତିଆରି ହୋଇଥିଲୁ। ସେ ମତେ ଦେଖି ହଜିଗଲେ ଆଉ ମୁଁ ବି ତାଙ୍କୁ ଦେଖି ହଜିଗଲି। ମନରେ ମନ ମିଶିଲା ଆଉ ପ୍ରେମ ହୋଇଗଲା। ହଁ ଆଜ୍ଞା, ପ୍ରେମ କଣ ବାସ୍ତବରେ ଦୁନିଆ ଯାକର ସରଗର ଖୁସି ଦେଇଥାଏ, ନା ସମାଜ ପ୍ରେମକୁ ଏକ କଳୁଷିତ ଘୃଣ୍ୟ ଆଖିରେ ଦେଖି ଦୁଃଖର କାରଣ ବୋଲି କହିଥାଏ? ପ୍ରେମର ସଂଜ୍ଞା ଖୋଜୁଥିବା ମଣିଷମାନଙ୍କ ପାଇଁ ପ୍ରେମର ପଥିକ ସାଜିଥିବା ଦୁଇ ଦିବ୍ୟାଙ୍ଗଙ୍କ ନିଆରା ପ୍ରେମ କାହାଣୀ ନିଶ୍ଚୟ ଉଦାହରଣ ପାଲଟିବ। ଭଦ୍ରକ କାଳୀପୂଜାରେ ଆରମ୍ଭ ହୁଏ ପ୍ରେମର ପ୍ରଥମ ଦେଖା। ସେଇ ଖିଲିଖିଲି ହସରୁ ଆରମ୍ଭ ହୁଏ ପ୍ରେମ। ସୋର ଥାନା କୁଢ଼େଇ ଗାଁର ଜିତେନ୍ଦ୍ର ବେହେରା ନିଜ ସାଙ୍ଗମାନଙ୍କ ସହ ଭଦ୍ରକ କାଳୀପୂଜା ଦେଖିବା ପାଇଁ ଯାଇଥିବା ବେଳେ ଭେଟ ହୁଏ ସୁଦୂର ଖୋର୍ଦ୍ଧାରୁ ସାଙ୍ଗମାନଙ୍କ ସହ କାଳୀପୂଜା ବୁଲିବାକୁ ଆସିଥିବା ଲିଲି ବିଶ୍ୱାଳଙ୍କ ସହ। ଫୋନ୍ ନମ୍ବର ଦେବା ନେବା ସହ ଆରମ୍ଭ ହୋଇଥିଲା କଥାବାର୍ତ୍ତା ଏବଂ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଜିତେନ୍ଦ୍ର ନିଜ ତରଫରୁ ଲିଲିଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ଲିଲି ମଧ୍ୟ ସହମତି ଜଣାଇ ଉଭୟ ବିବାହର ସ୍ୱପ୍ନ ଦେଖିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଯାହା ପ୍ରେମକୁ ଆହୁରି ରୋମାଣ୍ଟିକ୍ କରେ, ସେଇ କଥାଟି ହେଉଛି ଉଭୟଙ୍କୁ 95% ଦେଖାଯାଏ ନାହିଁ, ମାତ୍ର 5% ଦେଖାଦେଖିରୁ 7 ଜନ୍ମର ସାଥୀ ବନିଗଲେ। ଭଲରେ କେହି କାହାକୁ ଦେଖିପାରନ୍ତି ନାହିଁ, କିନ୍ତୁ ଯେତିକି ବି ଦେଖନ୍ତି ସେତିକି ତାଙ୍କ ପ୍ରେମରେ 100% ଇନ୍ଧନ ଭରେ। ଉଭୟ ଉଭୟଙ୍କୁ ଝାପ୍ସା ଝାପ୍ସା ଦେଖିପାରନ୍ତି। ସଫା ନା ଆଖି ଦେଖାଯାଏ, ନା ନାକ, ନା ଓଠ, କିନ୍ତୁ ସେମାନେ ହୃଦୟରୁ ଆଖି, କାନ, ଓଠ, ପୁରା ମୁହଁକୁ ସଫା ସଫା ଦେଖିପାରନ୍ତି। ଆଉ ସେଥିପାଇଁ ତ ପ୍ରଥମେ ପ୍ରେମ ଆଉ ଏବେ 7 ଜନ୍ମର ସାଥୀ ପାଲଟି ଯାଇଛନ୍ତି। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.